Welcome back to my YouTube channel BKS Classes. ପିଲାମାନେ, ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ, ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ, ଅନେକ ଗୁଡ଼ିଏ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଛି, କୋଭିଡ଼ ବଢ଼ୁଥିବା ଯୋଗୁଁ, କୋଭିଡ଼ ଇନକ୍ରିମେଣ୍ଟ ହେଉଥିବା ଯୋଗୁଁ +2 ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହୋଇପାରେ। କିନ୍ତୁ ପିଲାମାନେ, ମୁଁ ଆଜି ଗୋଟେ 21 ତାରିଖ, 21/4/2022, ମାନେ ଆଜିକା ଡେଟ୍ରେ ଗୋଟେ ଚିଠି ମୁଁ ତୁମ ସମସ୍ତଙ୍କୁ ଦେଖାଇ ଦେଉଛି, ଯେଉଁଟାକି ମେନସନ୍ ହେଇଛି +2 examination urgent e dispatch। ତ କ'ଣ ସେଇ ଚିଠିରେ ରହିଛି, ଯେଉଁଟାକି ଆମର ଚେୟାରମ୍ୟାନ୍ ଶ୍ରୀ ସତ୍ୟନାରାୟଣ ସାହୁଙ୍କ ସାର୍ଙ୍କ ପାଖରୁ ଆସିଅଛି? କ'ଣ ରହିଛି ଚିଠି, ଆମେ ଦେଖିନେବା ପିଲାମାନେ। To all supervisors of 2022 EMHS of CHSE Odisha. Subject: Video conferencing on conduct for annual higher secondary examination 2022. Reference letter number: Government Department of School and Mass Education Department, Odisha. ତ ମୁଁ ଡିଟେଲ୍ସ ଏଇ ଚିଠି ବିଷୟରେ କହିଦେଉଛି ଯେ ହେବାକୁ ଥିବା +2 offline 2022 exam ପାଇଁ ଗୋଟେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲେଖାଯାଇଛି, "You are directed to join the video conferencing to be chaired by Chief Secretary of Odisha at 4 p.m. on 22/4/2022 in OSWAN center of your district without fail." ପ୍ରତ୍ୟେକ ଜିଲ୍ଲାରେ ଥିବା ଓସ୍ୱାନ୍ ସେଣ୍ଟରରେ ସମସ୍ତେ ଆସନ୍ତାକାଲି ଅର୍ଥାତ୍ 22 ତାରିଖ ସନ୍ଧ୍ୟା 4ଟା ମଧ୍ୟରେ ସମସ୍ତେ ଯେଉଁମାନେ କି ଡେପୁଟି ହବ୍ ସୁପରଭାଇଜର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, EMH hub centre ଅଛନ୍ତି, ସମସ୍ତେ ସେ ଭିଡ଼ିଓ କନଫରେନ୍ସିଂରେ ଯୋଗଦାନ କରିବେ। ଏହା ଗୋଟିଏ କଥା ଗଲା। ଏବଂ କୋଶ୍ଚିନ୍ ପେପର୍ ଅଲରେଡ଼ି, ଗୋଟିଏ ଫେଜ୍ର କୋଶ୍ଚିନ୍ ପେପର୍ ଅଲରେଡ଼ି ଆସିସାରିଛି ସମସ୍ତ ଏକ୍ଜାମିନେସନ୍ ସେଣ୍ଟରମାନଙ୍କୁ। ଆଉ ଗୋଟେ ମୁଁ ଚିଠି ଦେଖାଇ ଦେଉଛି, ଯେପରିକି 14 ତାରିଖ ଡେଟ୍ରେ ଆଉ ଏକ ଚିଠି ହେଇଥିଲା। 14 ତାରିଖ ଡେଟ୍ରେ, ଯେଉଁଟାକି ଆମର କଣ୍ଟ୍ରୋଲର ପାଖରୁ ଆସିଥିଲା, ଫାଷ୍ଟ ଫେଜ୍ରେ ହେବାକୁ ଥିବା ଏକ୍ଜାମ୍ ପାଇଁ, ଯେଉଁଟା ଫାଷ୍ଟ ଫେଜ୍ ଆମେ କହୁଛେ ଆମର 28/4/2022ରୁ 17/5/2022 ପର୍ଯ୍ୟନ୍ତ ସମସ୍ତ କଲେଜମାନଙ୍କୁ କେଉଁ କେଉଁ ସବଜେକ୍ଟରେ କେତେ କେତେ ପିଲା ପରୀକ୍ଷା ଦେବେ, ତା'ର ଲିଷ୍ଟ ପାଇଁ ଅଲରେଡ଼ି ଚିଠି କରିଦିଆଯାଇଛି। କାହିଁକି ନା ଏହି ଚିଠି ମାଧ୍ୟମରେ କୋଶ୍ଚିନ୍ ପେପର୍ ଆସିବ, ରିକ୍ୱାରମେଣ୍ଟ କ'ଣ ଅଛି କ'ଣ ନାହିଁ ତାହା ଜଣାଯିବ, ଯାହାକି ରେଗୁଲାର, ଏକ୍ସ ରେଗୁଲାର, CC ପିଲାମାନଙ୍କର ପାଇଁ ନିହାତି ଆବଶ୍ୟକ। ତ ପିଲାମାନେ, ଏକ୍ଜାମ୍ ପୋଷ୍ଟପୋନ୍ ବା କ୍ୟାନସେଲ୍ ହେବାର କୌଣସି ପ୍ରକାର ଆଶଙ୍କା ନାହିଁ। ତ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରିବା, ପାଠ ପଢ଼ିବା ଏବଂ ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବା। Thank you, good bye, all the best.